ସେମିଳିଗୁଡ଼ା ଗ୍ୟାଲେକ୍ସି ସିନେମା ହଲକୁ ସିଲ୍ କରିଦେଲା ଜିଲ୍ଲା ପ୍ରଶାସନ। ଏହାସହ ସିନେମା ହଲକୁ 94,000 ଟଙ୍କା ଜୋରିମାନା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଖବର ଅନୁଯାୟୀ, 2019 ମସିହା ପରଠାରୁ ଲାଇସେନ୍ସ ନବୀକରଣ ନ କରି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ଗ୍ୟାଲେକ୍ସି ସିନେମା ହଲ୍ ମାଲିକ ବେଆଇନ ଭାବେ ସିନେମା ଚଲାଉଥିଲେ। ଖାଲି ସେତିକି ନୁହେଁ, ଗତ 2 ବର୍ଷ ହେବ ଲାଇସେନ୍ସ ନବୀକରଣ କରିନଥିବା ଓ ଅଗ୍ନି ନିରାପତ୍ତା ପାଇଁ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ପାଣି ପମ୍ପ ଲଗାଯାଇନଥିଲା, ଯାହାଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସିନେମା ହଲ୍ର ସମସ୍ତ ପ୍ରବେଶ ରାସ୍ତାକୁ ସିଲ୍ କରାଯାଇଛି। ଚଢ଼ାଉ ସମୟରେ କୋରାପୁଟ ଉପଜିଲ୍ଲାପାଳଙ୍କ ସହ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, ସୁନାବେଡ଼ା ଓ ସେମିଳିଗୁଡ଼ା ଥାନା ଆଇଆଇସି, ସେମିଳିଗୁଡ଼ା ଅତିରିକ୍ତ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍। ନୂଆଗାଁ ପଞ୍ଚାୟତ ସମିତିର ପ୍ରଥମ ସାଧାରଣ ଅଧିବେଶନ।